ମୁଁ ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କଣ ମାନ ମୋର?
रुको जरा, सबर करो।
तो चलिए शुरू करते हैं।
ମୋ ନାଁ ଗଜପତି ମୁଁ ଦେଇ।
କ'ଣ ତୋ ନା ଗଜପତି? ଗଜପତି ନା ବୋପା ବାଣ୍ଡପତି? ଆରେ ଭାଇ, ତୁ ସିନା ସୋସିଆଲ ମିଡ଼ିଆରେ ଗଜପତି ତୋ ନାଁଟା ଦେଇଛୁ, କହୁଛୁ ମୁଁ ବାଣ୍ଡପତି, ତୋ ଓରିଜିନାଲ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହଉଛି ବିଜୟ ମଲ୍ଲିକ।
ଗଜପତି, ପୁଣି ପରେ ଆସିକିରି କହୁଛି ମୁଁ ବିଜୟ ମଲ୍ଲିକ। ଆରେ ମା ଆଜ୍ଞା, ତୋ କଥାଟା ଠିକ ନାହିଁ ବୋଧେ ତୁ।
ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କଣ ମାନ ମୋର?
ଦେଖିଲେ ତ ଭାଇମାନେ, ଏ ମା ଆଜ୍ଞାଟି ତାର ପ୍ରକୃତ ଔକାତକୁ ଫେରିଲା। ଲୋକଙ୍କୁ ଶୋଧିଛୁ ସୋସିଆଲ ମିଡ଼ିଆରେ, କହିଲୁ କ'ଣ ନା ଛୋଟ ଲୋକ ଛୋଟ ଲୋକ ହିଁ ରୁହ। ଆରେ ମା ଆଜ୍ଞା, ତୁ ଯୋଉ 1.5 ଲକ୍ଷ ପାଇଛୁ ସବସ୍କ୍ରାଇବର, ତୁ କ'ଣ ଗାଣ୍ଡି ମରେଇକି ପାଇଛୁ ତୋତେ?
ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତିଗତ ପାତ୍ର ଭୁଲିଯିବ।
ପୁରା କ୍ୟାମେରା ସାମ୍ନାରେ ଆସି କେମିତି ମା ଆଜ୍ଞା କହୁଛି, ମାନେ ତମେ ସମସ୍ତେ ସମସ୍ତଙ୍କ ଲେବୁଲରେ ରୁହ। ଏ ମା ଆଜ୍ଞାର ଲେବୁଲଟା ଟିକେ ଦେଖ।
ନା ନେଇକି ଚୋଦିବି ତମ ମା ଭଉଣୀ ବିଆରେ।
ଆରେ ଭାଇ, ଦେଖ ପୁରା ସତ୍ୟ ପୁରୁଷକୁ। କ'ଣ ନା କ'ଣ ପାଇଁ ରୋଷ୍ଟିଂ କରୁଛ? ନା ମୁଁ ତ ମା ଭଉଣୀ ଏହିଥିଲି। ଆଚ୍ଛା ଭାଇ, ତମେ ଯେତେବେଳେ ସାରା ଓଡ଼ିଶାର ନାରୀମାନଙ୍କୁ ରୋଷ୍ଟିଂ କରୁଛ, ତମ ମା ଭଉଣୀ କ'ଣ ଏହିଥିଲେ?
କିଛିଟା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମା ଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମା ଗିଆଙ୍କୁ ଜନ୍ମ କରିଛନ୍ତି।
ଆରେ ମା ଘିଆଟି, ଯଦି ଛୋଟ ଛୋଟ ୟୁଜରକୁ ତାଙ୍କ ମା ମାନେ ଗାଣ୍ଡି ମରେଇକି କୋଉଠି ଜନ୍ମ କରିଛନ୍ତି, ତୁ ମା ଘିଆଟା କ'ଣ ଆକାଶରୁ ଗଳିଛୁ? ତୁ ମା ଘିଆ ପ୍ରଥମେ ବା ଛୋଟ ୟୁଜର ଥିଲୁ, ଏଇ ଓଡ଼ିଶାବାସୀ କେତେ ଆଜି ବନେଇଛନ୍ତି। ତାହେଲେ ତୋ ମା ବି ତ ଆଡ଼େ ସାଡ଼େ କୋଉଠି ଗାଣ୍ଡି ମରେଇକି ତତେ ଜନ୍ମ କରିଥିବ।
କିଛିଟା ଛୋଟ ଛୋଟ ୟୁଟ୍ୟୁବର।
ଭାଇମାନେ, ଯେମିତି କଥାରେ ଅଛି, ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ ଭାବିବ ମୁଁ ପୁରା ଆକାଶରେ ଉଡ଼ି ବୁଲି। ଇଏ ମା ଘିଆଟି ହେଲା ସେଇଆ। ଆର 1.5 ଲକ୍ଷ ସବସ୍କ୍ରାଇବର ଅଛି, ସେଥିପାଇଁ ଇଏ କହୁଛି କେତେଟା ଛୋଟ ଛୋଟ ୟୁଜର ଅଛନ୍ତି। ତୁ କ'ଣ ବାଣ୍ଡ ମୁଣ୍ଡି ୟୁଜର ନା ତୋର 1.5 ଲକ୍ଷ ସବସ୍କ୍ରାଇବର ହେଲା ବେଳେ ତୋତେ ବାଣ୍ଡ ମୁଣ୍ଡି ଭାବିବେ ଓଡ଼ିଶାର? ତୁ ଗୋଟେ ବାଣ୍ଡ ଯଦୁପତି ନା ନବୀନ ପଟ୍ଟନାୟକ ତୁ?
ମୁଁ ମଧ୍ୟ ଗୋଟେ ଓଡ଼ିଶା ପୋଲିସରେ ଚାକିରି ପାଇଥିଲି। ଚାକିରି ଛାଡ଼ିକି ମୁଁ ଏ ଲାଇନକୁ
ଆରେ ଭାଇ, ଇଏ ତ ପୁରା ପରମ ମାଗିଆର ଧରମ ଭାଇ। ଆରେ ଟାଉଟର ତ ଟାଉଟର, ତୁ ପୁରା ମାନେ ଟାଉଟରଙ୍କର ବୋପା। ତୁ କହିଲା ମୁଁ ଓଡ଼ିଶା ପୋଲିସର ଚାକିରି ନାତ ମାରି ଅଛି। ତୁ କ'ଣ ବାଣ୍ଡ ଗୋଟେ ଗଭର୍ଣ୍ଣର ହେଇଥାନ୍ତୁ ନା ଆଇଏଏସ୍ ଅଫିସର ହେଇଥାନ୍ତୁ? ଆଜ୍ଞା, ଗୁଟକା ଖିଆ ପୁରା ଦେଖା ହେଉଛି ଭଳିଆ ଉଗାଣ୍ଡାରୁ ଆସିଲା ଭଳିଆ। କହିଲା ନା ମୁଁ ଓଡ଼ିଶା ପୋଲିସ ଛାଡ଼ିକି ଆଇଛି। ଓଡ଼ିଶା ପୋଲିସ ଛାଡ଼ିକି ଆଇଛୁ ନା ବାଣ୍ଡ ପୋଲିସ ଛାଡ଼ିକି ଆଇଛୁ? ଏମାନେ ଆମର ରୋଷ୍ଟିଂ କରିବାର କିଛି ମୋଟିଭ୍ ନଥିଲା। ସମସ୍ତେ ସମସ୍ତଙ୍କୁ ରୋଷ୍ଟିଂ କରୁଛନ୍ତି। ତୁ କିନ୍ତୁ ମା ଘିଆ ଗଜପତି, ତୁ ଯେଉଁ ସାରା ଓଡ଼ିଶାବାସୀଙ୍କୁ ଶୋଧିଲୁ, ତୁ ଯାହା ପାଇଁ ଆଜି ଏ ଜାଗାରେ ପହଞ୍ଚିଛୁ। ଆମେ ବି ଗୋଟେ ଗୋଟେ ୟୁଟ୍ୟୁବର, ଆମେ କମ୍ ସବସ୍କ୍ରାଇବ୍ ହେଲେ ବି ଆମେ ସବୁବେଳେ ଆମ ମାନେ ଏଣ୍ଟରଟେନମେଣ୍ଟ କରୁ, ସବୁବେଳେ ଦର୍ଶକଙ୍କୁ ଭଲ ପାଉ। ତୁ ମା ଆଜ୍ଞା ଯେଉଁ ଥାଳିରେ ଖାଇଲୁ, ସେଇ ଥାଳିରେ ମା ଆଜ୍ଞା ହଗିଲୁ। ତତେ ଏଇ ଓଡ଼ିଶାବାସୀ ଏମିତି ଅନସବସ୍କ୍ରାଇବ୍ କରିବେ ଆଜ୍ଞା, ଜୀବନରେ କେବେ ଭୁଲି ପାରିବୁନି।
ସେ କହିଛନ୍ତି। ମୁଁ ଏଇଠି ଗୋଟେ କଥାଟେ କହିବି, ଯୁବପିଢ଼ି ମାନେ ଆଠୁ କିଛି ଶିଖିବା ନିହାତି ଆବଶ୍ୟକ।
ବାଳ ନା।
ସେ ଫିଲ୍ମରେ ସେମିତି କିଛି ନାହିଁ ଯେ ବ୍ୟାନ୍ ହବ।
ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ପରେ ବି ଏସବୁ ଭାସ୍କର ନ୍ୟୁଜ୍ର କାମ ବାଣ୍ଡ କିଛି ନାହିଁ। ଇଏ ମା ଆଜ୍ଞା ଭାବୁଛନ୍ତି ମାନେ ଆମେ ବଡ଼ ବଡ଼ ସେଲିବ୍ରିଟି ଆଣିକି ପୁରା ୟୁଟ୍ୟୁବ୍ ଚ୍ୟାନେଲରେ ବସେଇକିରି ଆଜ୍ଞା ପୁରା ଗପ ମାରୁଛନ୍ତି। ବାବୁ ଜଣକୁ ପଚାରିଛନ୍ତି ଭାସ୍କର ନ୍ୟୁଜ୍ ଜାତି ପ୍ରଥା ବିଷୟରେ। ବାବୁ କ'ଣ କହିଲେ ନା ଯିଏ ଯେଉଁଠି ସେଇ ଲେବୁଲରେ ରୁହନ୍ତି। ତାପରେ ମା ଆଜ୍ଞା ଆସି ଭାଷଣ ଦେଲା କ'ଣ ନା ମୁଁ ପୁରା ବିଜୟ ମଳିକ, ମୁଁ ବାଣ୍ଡ ମଳିକ। ମା ଆଜ୍ଞା, ତୋ କଥାଟା ଠିକ୍ ନାହିଁ। ସେଇନେ କହୁଛି, ପୁଣି ଏବେ କ'ଣ ଜଣାପଡ଼ୁଛି ସୋସିଆଲ ମିଡ଼ିଆରେ ସେ ଶଳା ମହାନ୍ତି ଟାଇଟେଲ୍। ଏ ମା ଆଜ୍ଞାକୁ ସମସ୍ତେ ଅନସବସ୍କ୍ରାଇବ୍।